କେବଳ 7 ଦିନରେ ଅର୍ଶ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଆଜି ମୁଁ ଆପଣଙ୍କ ସହିତ କିଛି ଘରୋଇ ଉପଚାର ସେୟାର କରିବି, ଯାହାର ପ୍ରୟୋଗ କରି ଆପଣ ପାଇଲ୍ସ ବା ଅର୍ଶ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। 7 ଦିନ ଆପଣଙ୍କୁ ଏହା ନିହାତି ପ୍ରୟୋଗ କରିବାକୁ ହେବ। ଆପଣ ଏଥିରୁ ବହୁତ ଭଲ ଫାଇଦା ମିଳିବ। ଆଜି ମୁଁ ଆପଣଙ୍କୁ ତିନୋଟି ଘରୋଇ ଉପଚାର ବନାଇବା ଶିଖାଇବି। ତିନୋଟି ଯାକ ରେମେଡ଼ିକୁ ଆପଣ ଟ୍ରାଏ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡ଼ିକୁ ଆମେ କେମିତି ବନାଇବା ଏବଂ ଏହାର ସେବନ କେମିତି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରେମେଡ଼ିଟିକୁ ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ଆଲୋଭେରା ଜୁସ୍। ହେଲେ ଗୋଟିଏ କଥାର ଧ୍ୟାନ ରଖିବେ, ଘରେ ଥିବା ଆଲୋଭେରା ଗଛରୁ ଜୁସ୍ କାଢ଼ି ଆପଣ ଏଥିରେ ପ୍ରୟୋଗ କରନ୍ତୁ ନାହିଁ, କାରଣ ଆଲୋଭେରା ଗଛ ବିଭିନ୍ନ ପ୍ରକାରର ହୋଇଥାଏ। କେଉଁ ଆଲୋଭେରା ଗଛ ସେବନ କରିହେବ ତାହା ସମସ୍ତଙ୍କୁ ଜଣା ନଥାଏ। ସେଥିପାଇଁ ଯେବେ ବି ଆପଣ ଏହି ରେମେଡ଼ିର ପ୍ରୟୋଗ କରିବେ, ତେବେ ଆପଣ ମାର୍କେଟରୁ ମିଳୁଥିବା କୌଣସି ହର୍ବାଲ ଆଲୋଭେରା ଜୁସ୍ ଆଣି ଏଥିରେ ପ୍ରୟୋଗ କରନ୍ତୁ। ଯେଉଁମାନଙ୍କ ଅର୍ଶ ଭଳି ସମସ୍ୟା ଅଛି, ସେମାନେ ନିହାତି ଆଲୋଭେରା ଜୁସ୍ର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପେଟ ଭଲ ଭାବରେ ସଫା ହୋଇଥାଏ, ହଜମ ଠିକ୍ସେ ହୋଇଥାଏ, ପେଟକୁ ଥଣ୍ଡା ରଖିଥାଏ ଏବଂ ଅର୍ଶ ଉତ୍ପନ୍ନ କରୁଥିବା ସମସ୍ତ ସମସ୍ୟାକୁ ଏହା ଶେଷ କରିଥାଏ। 3ରୁ 4 ଚାମଚ ଅର୍ଥାତ୍ 15 ml aloe vera juice ଆପଣ ଏକ କପ୍କୁ ନିଅନ୍ତୁ। ଏବେ ସେଥିରେ ଆପଣ ପାଣି ମିଶାନ୍ତୁ। ନର୍ମାଲ ପାଣିର ଆପଣ ପ୍ରୟୋଗ କରିପାରିବେ। 1 କପ୍ ପାଣିରେ 15 ml aloe vera juice ମିଶାନ୍ତୁ। ଏବେ ଜାଣିନିଅନ୍ତୁ ଆପଣ ଏହାକୁ କେଉଁ ସମୟରେ ସେବନ କରିବେ। ଏହାକୁ ଆପଣଙ୍କୁ ଖାଲି ପେଟରେ ସେବନ କରିବାକୁ ହେବ। ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। ଆପଣ ଏହି ଉପାୟରେ ଏହାର ସେବନ କରନ୍ତୁ, ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଯେଉଁମାନଙ୍କ ଅର୍ଶ ବା ପାଇଲ୍ସ ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ଏହା ରାମବାଣ ଅଟେ। ଏମିତିରେ ଆପଣ ଆଲୋଭେରା ଜୁସ୍କୁ ସକାଳୁ ସେବନ କରିପାରିବେ। ହେଲେ ଅର୍ଶ ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ଆମେ ଆଉ ଏକ ରେମେଡ଼ି ସକାଳୁ ସେବନ କରିବା। ସେଥିପାଇଁ ଏହାକୁ ଆପଣ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପୂର୍ବରୁ ସେବନ କରିବାକୁ ହେବ। ଦ୍ୱିତୀୟ ରେମେଡ଼ି ପାଇଁ ଆପଣଙ୍କୁ ଆବଶ୍ୟକ ତ୍ରିଫଳା ପାଉଡ଼ର। ତ୍ରିଫଳା ଚୂର୍ଣ୍ଣର ଚମତ୍କାରୀ ଫାଇଦା ଥାଏ। ତିନୋଟି ସାମଗ୍ରୀ ମିଶି ଏହାକୁ ବନାଯାଇଥାଏ, ହରିଡ଼ା, ବାହାଡ଼ା ଏବଂ ଆମଲା। ସେଥିପାଇଁ ଏହାକୁ ତ୍ରିଫଳା କୁହାଯାଇଥାଏ। ତ୍ରିଫଳା ମନୁଷ୍ୟ ଜାତି ପାଇଁ କୌଣସି ବରଦାନଠୁ କମ୍ ନୁହେଁ। ଅର୍ଶ ଭଳି ସମସ୍ୟା ପାଇଁ ଆପଣ ଏହାକୁ ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ସେବନ କରନ୍ତୁ। ସେଥିପାଇଁ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ ଏବଂ ସେଥିରେ 1 ଚାମଚ ତ୍ରିଫଳା ଚୂର୍ଣ୍ଣ ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ରାତିରେ ଖାଦ୍ୟ ଖାଇବାର 1 ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ସକାଳୁ ଆପଣଙ୍କର ପେଟ ଭଲ ଭାବରେ ସଫା ହୋଇଯିବ। ଅର୍ଶ ହେବାର ମୁଖ୍ୟ କାରଣ ହୋଇଥାଏ କବଚ ବା କନଷ୍ଟିପେସନ୍। ପେଟର ଡାଇଜେସନ୍ ସିଷ୍ଟମ୍ ଗଡ଼ବଡ଼ ରହିବା ଫଳରେ ଆପଣଙ୍କୁ କବଚ ଏବଂ ପାଇଲ୍ସ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ମଳ ପେଟ ଭିତରେ ରହି ଶୁଖି ଯାଇଥାଏ, ଯାହା ମୁଖ୍ୟ କାରଣ ହୋଇଥାଏ ଅର୍ଶ ହେବାର। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ପେଟକୁ ଠିକ୍ କରିବାକୁ ହେବ। ସେଥିପାଇଁ ଆଜିର ଏହି ରେମେଡ଼ି ସବୁକୁ 7 ଦିନ ଯାଏ ନିହାତି ଟ୍ରାଏ କରନ୍ତୁ। ଏବେ ଜାଣିନିଅନ୍ତୁ ତୃତୀୟ ରେମେଡ଼ି ବିଷୟରେ। ପ୍ରଥମ ଦୁଇଟି ରେମେଡ଼ି ରାତି ପାଇଁ ହୋଇଗଲା। ଏବେ ଜାଣିନିଅନ୍ତୁ ସକାଳ ପାଇଁ ରେମେଡ଼ି, ଯାହାକି ଆପଣଙ୍କୁ ସକାଳୁ ଉଠି 7 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ 200ରୁ 250 ml normal କ୍ଷୀର ନେବାକୁ ହେବ। ଅର୍ଥାତ୍ ଏଥିପାଇଁ ଆପଣଙ୍କୁ ଏକ ଗ୍ଲାସ୍ କ୍ଷୀରର ଆବଶ୍ୟକତା ପଡ଼ିବ। ଏବେ ଏଥିପାଇଁ ଆପଣଙ୍କୁ ଗୋଟିଏ ଲେମ୍ବୁର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଗୋଟିଏ ଲେମ୍ବୁର ସମସ୍ତ ରସ ଗୋଟିଏ ପାତ୍ରକୁ ଚିପୁଡ଼ି କାଢ଼ି ନିଅନ୍ତୁ। ତାପରେ ସେହି ଲେମ୍ବୁ ରସକୁ ଏହି କ୍ଷୀରରେ ମିଶାନ୍ତୁ ଏବଂ ଏହାକୁ ତୁରନ୍ତ ସେବନ କରିନିଅନ୍ତୁ। ଧ୍ୟାନ ରଖିବେ, ଲେମ୍ବୁ ରସ କ୍ଷୀରରେ ମିଶାଇଲା ମାତ୍ରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ, ନହେଲେ କ୍ଷୀର ଛିଡ଼ିଯିବ। ଏହି ରେମେଡ଼ିର ସେବନ କରିବା ପୂର୍ବରୁ ଆପଣଙ୍କୁ କିଛି କଥାର ଧ୍ୟାନ ରଖିବାକୁ ହେବ, ଯେମିତିକି ସକାଳୁ ଖାଲି ପେଟରେ ଆପଣଙ୍କୁ ଏହାର ସେବନ କରିବାକୁ ହେବ ଏବଂ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏହାର ସେବନ କରିବାକୁ ହେବ। ଆଦୌ ଗ୍ୟାପ୍ ଦେବା ନାହିଁ, ନହେଲେ ଆପଣଙ୍କୁ ଏଥିରୁ କୌଣସି ଫାଇଦା ପହଞ୍ଚି ନଥାଏ। ସେଥିପାଇଁ ଏକ ଗ୍ଲାସ୍ ଥଣ୍ଡା କ୍ଷୀରରେ ଗୋଟିଏ ଲେମ୍ବୁର ସମ୍ପୂର୍ଣ୍ଣ ରସ ମିଶାଇ ଆପଣ ତୁରନ୍ତ ଏହାକୁ ସେବନ କରିବାକୁ ହେବ। ଏହି ରେମେଡ଼ିର କେବଳ 7 ଦିନ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କର ଯେତେ ବି ପୁରୁଣା ଅର୍ଶ ହୋଇଥାଉ, ବା କୌଣସି ପ୍ରକାରର ଅର୍ଶ ହୋଇଥାଉ, ଅର୍ଶରୁ ରକ୍ତ ପଡ଼ୁଥାଉ ବା ନ ପଡ଼ୁଥାଉ, ଅର୍ଶାବଳି ବାହାରକୁ ଝୁଲି ପଡ଼ିଥାଉ ବା ବାହାରକୁ ଅର୍ଶାବଳି ନ ବାହାରିଥାଉ, ଦେଖିବେ ତାହା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। କିନ୍ତୁ ଆପଣଙ୍କୁ ଏହା କଣ୍ଟିନ୍ୟୁ କରିବାକୁ ହେବ, ଆଦୌ ଗ୍ୟାପ୍ ଦେବେ ନାହିଁ। ତିନୋଟି ଯାକ ରେମେଡ଼ି ମଧ୍ୟରୁ ଆଲୋଭେରା ଜୁସ୍ ଏବଂ ତ୍ରିଫଳା ଚୂର୍ଣ୍ଣକୁ ଆପଣ କିଛି ଦିନ ଯାଏଁ କଣ୍ଟିନ୍ୟୁ କରିପାରିବେ। ହେଲେ କ୍ଷୀର ଏବଂ ଲେମ୍ବୁ ରସର ରେମେଡ଼ିକୁ ଆପଣ କେବଳ 7 ଦିନ ପ୍ରୟୋଗ କରନ୍ତୁ। ଯଦି ଅର୍ଶାବଳି କାରଣରୁ ଆପଣଙ୍କୁ ବହୁତ ଅଧିକ କଷ୍ଟ ହେଉଅଛି, ତେବେ ଆପଣ ହଳଦୀକୁ ପାଣିରେ ଗୋଳେଇ ଅର୍ଶ ଉପରେ ଲଗାନ୍ତୁ। ଦେଖିବେ ଆପଣଙ୍କୁ ଅର୍ଶରୁ ବହୁତ ଆରାମ ମିଳିବ ଏବଂ ଅର୍ଶାବଳି ମଧ୍ୟ ଶୁଖିଯିବ। ତେବେ ଆଜିର ଏହି ରେମେଡ଼ିକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ କେବଳ 7 ଦିନରେ ଆପଣଙ୍କର ଅର୍ଶ ବା ପାଇଲ୍ସ ମୂଳରୁ ଶେଷ ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।